ନବରଙ୍ଗପୁର ଜିଲ୍ଲା ଉମରକୋଟ 52 ନମ୍ବରରେ ଚାଲିଛି ଜଗଦାତ୍ରୀ ମା କାଳୀଙ୍କ ପୂଜା। ଏହା ଦୀପାବଳିରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ମାଙ୍କର ଏହି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ମାଙ୍କର 33 ଫୁଟ ବିଶିଷ୍ଟ ବିଶାଳ ମୂର୍ତ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମାଙ୍କର ଏହି ବିଶାଳ ମୂର୍ତ୍ତି ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିବା ସହିତ ବହୁ ଆନନ୍ଦ ନେଇଥାନ୍ତି ଏବଂ ମାଙ୍କ ଏହି ରୂପକୁ ଦର୍ଶନ କରିଥାନ୍ତି। ସନ୍ଧ୍ୟା ହେଲେ ମଣ୍ଡପରେ ଲାଗିଥାଏ ଦର୍ଶକଙ୍କର ଖଚାଖଚ ଭିଡ଼। ବଙ୍ଗୀୟ ରୀତିନୀତି ଅନୁସାରେ ଏଠାରେ ମାଙ୍କର ଆରାଧନା କରାଯାଏ। 1001ଟି ଦୀପ ମାଙ୍କ ନିକଟରେ ଜଳିଥାଏ ଏବଂ ବିସର୍ଜନ ପୂର୍ବରୁ ମାଙ୍କ ନିକଟରେ ମହିଳାମାନଙ୍କର ସିନ୍ଦୁର ଖେଳର ପରମ୍ପରା ମଧ୍ୟ ରହିଛି। ଉମରକୋଟ 52 ନମ୍ବରର ମା କାଳୀଙ୍କ ଏହି ପୂଜା ପୁରା ଓଡ଼ିଶାରେ ପ୍ରସିଦ୍ଧ ପୂଜା ଅଟେ। ଏଠାରେ ମାଙ୍କ ଦର୍ଶନ କରିବା ସହିତ ମୀନା ବଜାରରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନବରଙ୍ଗପୁରରୁ ହରେକୃଷ୍ଣ ବେପାରୀଙ୍କ ରିପୋର୍ଟ, ସମୟ ଲାଇଭ୍।